ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ତରତରା ଛକଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପି ନେତା ଆଲୋକ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ସବୁଜ ମହାନ୍ତ, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ନିରାକର ଦଳେଇ, ଜିଲ୍ଲା ପରିଷଦ ଅସୀମା ମିଶ୍ର ପ୍ରମୁଖ ଯୋଗଦେଇ କିପରି ପ୍ରତି ଗ୍ରାମ ଓ ପ୍ରତି ୱାର୍ଡମାନଙ୍କରେ ସଂଗଠନକୁ କିପରି ଦୃଢ଼ୀଭୂତ କରାଯାଇପାରିବ ଓ ବିଜେପି ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକେ ସଚେତନ ହେବେ, ସେନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ଦଳରୁ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ 18ଟି ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସରପଞ୍ଚ ବିଜେପିରେ ମିଶିଥିଲେ। ବିଜେପି ନେତୃବୃନ୍ଦ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମ ସାଂଗଠନିକ ବୈଠକ ସରିବା ପରେ ଇଏ ସ୍ୱାଭାବିକ ନବନିର୍ବାଚିତ ଯେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତା ସହିତ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ, ଯେଉଁଠିକି ସରପଞ୍ଚ ମାନେ, ସମିତି ସଭ୍ୟମାନେ, ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଦେଇଛନ୍ତି, ତାଙ୍କର ହେଲା। ମାନନୀୟ ମୋଦିଜୀଙ୍କ ପ୍ରତି ବିଶ୍ୱାସ ରଖିକି, ମୋହନ ମାଝୀ, ମାନନୀୟ ମୋହନ ମାଝୀଙ୍କ ପ୍ରତି ବିଶ୍ୱାସ ରଖିକି ବହୁ ସଂଖ୍ୟାରେ ଆଜି ଉପସ୍ଥିତ, ଯାହାଦ୍ୱାରା କି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପର୍ଟିକୁଲାର ଘସିପୁରା ବ୍ଲକର ଲୋକମାନଙ୍କୁ ମାନନୀୟ ମୋଦିଜୀଙ୍କ ଯେଉଁ ଯୋଜନା ତଳ ସ୍ତରରେ ଆମେ ପହଞ୍ଚାଇ ପାରିବାରେ ଇଏ ସକ୍ଷମ ହେବ।
କେତେ ଜଣ ସରପଞ୍ଚ ମିଶିଛନ୍ତି?
ଆଜି ଆଜି 8 ଜଣ ସରପଞ୍ଚ ମିଶିଛନ୍ତି ଏବଂ ଅନ୍ୟାନ୍ୟ ବି ପରେ ବି କେତେ ଲିଷ୍ଟ ଅଛି, ଟୋଟାଲ ଲିଷ୍ଟ, କିନ୍ତୁ ବହୁ ସଂଖ୍ୟାରେ 8 ଜଣ ସରପଞ୍ଚ ସହିତ ଶତାଧିକ
କେତେ ବ୍ଲକରୁ? ପୂର୍ବତନ ଉପନଗରପାଳି ମିଶିଛନ୍ତି?
ହଁ, ଉପନଗରପାଳି ମିଶିଛନ୍ତି। ମାନେ ମାନନୀୟ ମୋଦିଜୀଙ୍କ ପ୍ରତି ଏବଂ ସରକାରଙ୍କ ପ୍ରତି ଏଇ କମ୍ ଦିନ ଭିତରେ ଯେଉଁଭଳିଆ ଶାସନ ଚାଲିଛି ଓଡ଼ିଶାରେ, ତା ପ୍ରତି ଲୋକଙ୍କ ପ୍ରତି ଯେଉଁ ବିଶ୍ୱାସ ଆସିଛି, ଯେଉଁମାନେ ବିଜେପିର ଲୋକମାନେ ବି ଥିଲେ, ଯେଉଁମାନେ ସରପଞ୍ଚ ଜିତିଲା ପରେ ବି ତାଙ୍କୁ କାମ କରିବା ପାଇଁ ଦିଆଯାଉନଥିଲା, ଯେଉଁମାନେ କନଷ୍ଟିଟ୍ୟୁସନାଲ ରାଇଟ୍ସକୁ ଆଧାରରେ ଲୋକମାନଙ୍କୁ ନ୍ୟାୟ ଦେବା କଥା, ସେମାନେ ମଧ୍ୟ ଆଜି ବିଶ୍ୱାସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ମିଶିଲେ ହିଁ ଆମେ ନ୍ୟାୟ ପାଇବୁ। ସେଥିପାଇଁ
ଆଜି ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ସମ୍ବର୍ଦ୍ଧନା ସଭା, କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହ ଏକ ମିଶ୍ରଣ ପର୍ବ ହେଇଥିଲା। ଏଥିରେ ଅନେକ ଆମ ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସଭ୍ୟ ଏବଂ ବରିଷ୍ଠ ରାଜନୈତିକ ସଂଗଠକ ବିଭିନ୍ନ ଦଳରୁ ଆସିକି ମାନ୍ୟବର ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ପୂର୍ବତନ ସଭାପତି ସବୁଜ ମହାନ୍ତ ଏବଂ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହେଇଛନ୍ତି। ମୋର ଆଶା ଅଛି, ନିଶ୍ଚିତ ଏମାନଙ୍କର ଆଜି ବିଜେପିରେ ସାମିଲ ହେବ, ଆଗାମୀ ଦିନରେ ସଂଗଠନକୁ ଶକ୍ତିଶାଳୀ କରିବ।
ଆଜ୍ଞା, ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା ବିଜେପିରେ କାମ କରିବା ପାଇଁ, ଯେ ମୋ ଅଞ୍ଚଳ, ମୋ ପଞ୍ଚାୟତର ବିକାଶ କେମିତି ହେବ, ସେଥିପାଇଁ ମୁଁ ବିଜେପିରେ ଯୋଗଦାନ କଲି। ମୁଁ ଆଶା ରଖିଛି ନିଶ୍ଚିନ୍ତ ମୋତେ ବିଜେପି ତରଫରୁ ସହଯୋଗ ମିଳିବ। ମୋ ସ୍ୱ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ନିଶ୍ଚିନ୍ତ ଅଗ୍ରଗତି କରିବି। ଏହା ହିଁ ମୋର ଈଶ୍ୱରଙ୍କ ପାଖରେ କାମନା। ଆଉ ମୋତେ ଭଲ ଲାଗିଲା, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଯେହେତୁ ମୋହନ ଚରଣ ମାଝୀ ଆମ ଜିଲ୍ଲାର ଗୌରବ, ଆମର ଗୌରବ, ତେଣୁ ତାଙ୍କ ସହିତ ଆମେ ସ୍ୱତଃପ୍ରତ ଭାବରେ ଯୋଡ଼ି ହେଇ ଆମ ଅଞ୍ଚଳର ବିକାଶ କରିବୁ। ଏହା ହିଁ ମୋର କାମନା।
ଜନତା ପାର୍ଟିର ସାଂଗଠନିକ ପର୍ବ ଚାଲିଥିଲା, ସେ ସାଂଗଠନିକ ପର୍ବ ଜିଲ୍ଲା ସ୍ତରରେ ସମାପ୍ତ ହେଇଛି। ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ବୁଥ ସଭାପତି ଏ ଘୋଷଣା ପରେ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଇଏ ଗୋଟେ ଅବସର, ଯେଉଁଠିକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବାର ଇଏ ଗୋଟେ ସୁଅବସର ଥାଏ, ସୁଯୋଗ ଥାଏ। ତ ସେଥିପାଇଁ ଏ କାର୍ଯ୍ୟକ୍ରମ, ଏଥିରେ ଅନେକ କାର୍ଯ୍ୟକର୍ତ୍ତା ସହିତ ମିଶିଛୁ, ବର୍ତ୍ତମାନ ସାକ୍ଷାତ ହେଲାଣି, ବହୁତ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ଟିମ୍କୁ ନେଇ ଏ ସଂଗଠନ କାର୍ଯ୍ୟ ଆଗକୁ ବଢ଼ିବ।
ମିଶିଲେ, ଯେଉଁ ମିଶ୍ରଣ ପର୍ବ ହେଲା, କ'ଣ କହିବେ?
ଏ ମିଶ୍ରଣ ପର୍ବ ଆଜି ଆମେ ଜାଣିଥିବା, ବିଗତ 24 ବର୍ଷର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଥିଲା, ସେ ସରକାର ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରିପାରୁନଥିଲେ। ଆଜି ତାଙ୍କ ଚିନ୍ତାଧାରା, ମାନସିକତାରେ ପରିବର୍ତ୍ତନ ହେଲା ପରେ ଆଜି ସରକାର ବଦଳିଛି ଏବଂ ସ୍ୱ ଇଚ୍ଛାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇ ଯୋଗଦାନ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତ ବିକଶିତ ଭାରତ ହେବ, ଏ ଲକ୍ଷ୍ୟରେ ସମସ୍ତଙ୍କ ଯୋଗଦାନ ଆବଶ୍ୟକ ରହିଛି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।